6 ମାସ କ୍ରିକେଟଠାରୁ ଦୂରେଇ ରହିବେ ପନ୍ତ। ଭାରତର ଷ୍ଟାର କ୍ରିକେଟର ରିଷଭ ପନ୍ତଙ୍କ ଦୁର୍ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର କାରଣ ସାଜିଛି। ଏହି ଦୁର୍ଘଟଣାରେ ପନ୍ତଙ୍କ ମୁଣ୍ଡ, କହୁଣୀ ଓ ଆଣ୍ଠୁ ଗୁରୁତର ଭାବେ ଆଘାତ ପାଇଛି। ଏହା ବ୍ୟତୀତ ହାତ ଓ ପିଠି ମଧ୍ୟ ଆଘାତପ୍ରାପ୍ତ ହୋଇଛି। ପନ୍ତଙ୍କୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ଆନ୍ତର୍ଜାତିକ କ୍ରିକେଟକୁ ଫେରିବା ପାଇଁ ଅତି କମରେ 6 ମାସ ସମୟ ଲାଗିବ। ସେ ଆଘାତପ୍ରାପ୍ତ ହେବା ଫଳରେ ଟିମ୍ ଇଣ୍ଡିଆ ବ୍ୟତୀତ ଆଇପିଏଲ୍ର ଦିଲ୍ଲୀ କ୍ୟାପିଟାଲ୍ସକୁ ମଧ୍ୟ ଶକ୍ତ ଧକ୍କା ଲାଗିଛି। ପନ୍ତ ଏବେ ଫେବୃଆରୀ ମାର୍ଚ୍ଚରେ ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଓ ଆଇପିଏଲ୍ରୁ ଓହରିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଭାରତ ଯଦି ଆଇସିସି ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରେ, ତେବେ ଜୁନ୍ରେ ହେବାକୁ ଥିବା ଏହି ମୁକାବିଲାରେ ମଧ୍ୟ ପନ୍ତଙ୍କ ଖେଳିବା ନେଇ ସନ୍ଦେହ ରହିଛି। ପନ୍ତଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା ହେଉଛି ପାଦ। ଏହା ସମ୍ପୂର୍ଣ୍ଣ ଭାବେ ଭଲ ହେବା ପାଇଁ ଅଧିକ ସମୟ ଲାଗିବ। ବିସିସିଆଇ ମଧ୍ୟ ପନ୍ତଙ୍କ ଏହି ଲିଗାମେଣ୍ଟ ଫାଟି ଯାଇଥିବା ନେଇ ଚିନ୍ତିତ ଅଛି। ଯଦି ଆବଶ୍ୟକ ହୁଏ, ଏହାର ଚିକିତ୍ସା ପାଇଁ ତାଙ୍କୁ ବିଦେଶ ପଠାଯାଇପାରେ। ମାଆଙ୍କୁ ନୂତନ ନୂଆ ବର୍ଷର ସରପ୍ରାଇଜ୍ ଦେବା ପାଇଁ ପନ୍ତ ଏକୁଟିଆ ଗାଡ଼ି ଚଲାଇ ଆସୁଥିଲା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଭଗବାନଙ୍କ କୃପାରୁ ସେ ଅଳ୍ପକେ ବଞ୍ଚିଯାଇଛନ୍ତି, ଯାହାକୁ ନେଇ ପ୍ରଶଂସକ ମହଲରେ କିଛି ମାତ୍ରାରେ ଆଶ୍ୱସ୍ତି ଖେଳିଯାଇଛି। ପନ୍ତଙ୍କ ଦୁର୍ଘଟଣା ଘଟିବା ପରେ ଉଭୟ ମାନବିକତା ଓ ଅମାନବୀୟ ପ୍ରବୃତ୍ତି ବ୍ୟକ୍ତିଙ୍କୁ ଦେଖିବାକୁ ପାଇଥିଲେ। କିଏ ଟଙ୍କା ନେଇଯାଉଥିଲା ତ ଆଉ କିଏ କିଛି ନ ବିଚାରି ପନ୍ତଙ୍କୁ ନ ଜାଣି ମଧ୍ୟ ବଞ୍ଚେଇ ଦେଇଥିଲେ। ଜଣେ ପ୍ରଫେସନାଲ ଖେଳାଳି ଭାବେ କ୍ୟାରିୟର ସବୁକିଛି। ଏଥିପାଇଁ ସର୍ବଦା ସତର୍କ ରହିବା ଜରୁରୀ। ପ୍ରଥମେ ଆଖି ଲାଖି ଯାଇଥିବା ନେଇ ଏହି ଦୁର୍ଘଟଣା ହୋଇଥିବା ଆଶଙ୍କା କରାଯାଉଥିଲା। ମାତ୍ର ରାସ୍ତାରେ ଗାତ ଯୋଗୁଁ ଏହା ଘଟିଛି ବୋଲି ପନ୍ତ କହିଛନ୍ତି। ପନ୍ତଙ୍କ ବ୍ରେନ୍ ଓ ସ୍ପାଇନାଲ କର୍ଡ଼ କ୍ଷତିଗ୍ରସ୍ତ ହୋଇନଥିବା ସ୍କାନ୍ ରିପୋର୍ଟରେ ଜଣାପଡ଼ିଛି। ଖୁବ୍ କମ୍ ସମୟରେ ପନ୍ତ ସୁସ୍ଥ ହୋଇ ପଡ଼ିଆକୁ ଫେରିବେ, ସମସ୍ତ ପ୍ରଶଂସକ ଏହା ଚାହୁଁଛନ୍ତି। ଆମେ ବି ଏଥିରୁ କିପରି ବାଦ୍ ପଡ଼ିବୁ। ରିପୋର୍ଟ, ଅନୁରାଗ ଟାଇମ୍ସ।